ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ଗତିପଥ ସମ୍ପର୍କରେ ସଠିକ୍ ସୂଚନା ମିଳିବ। ବାତ୍ୟାର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। 22ଟି ଏନ୍ଡିଆର୍ଏଫ୍ ଟିମ୍, 66ଟି ଓଡିଆର୍ଏଫ୍ ଟିମ୍ ଏବଂ 177ଟି ଅଗ୍ନିଶମ ସେବା ଟିମ୍ ଆଦି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛନ୍ତି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସହିତ ଲୋକଙ୍କ ସ୍ଥାନାନ୍ତର ପାଇଁ ଅତିରିକ୍ତ ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି।
କେନ୍ଦ୍ରାପଡ଼ାରେ 10ଟି ଫାୟାର ଷ୍ଟେସନ୍ ଅଛି। ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ଟିମ୍ ଆମେ ଫର୍ମେସନ୍ କରୁଛୁ। ପ୍ଲସ୍ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି ଯେ ତାକୁ ପାଖ ପଡ଼ିଶା ଜିଲ୍ଲାରେ ଟିକେ ଅଧିକ ଆଫେକ୍ଟେଡ଼ ହେଲା, ତାକୁ ସେଠି ଯାଇକି ତାକୁ ମଧ୍ୟ ସାହାଯ୍ୟ କରିପାରିବୁ। ତଥାପି ଆମ ଜିଲ୍ଲାକୁ ସାହାଯ୍ୟ କରିବା, ଯଦି ଆମ ଜିଲ୍ଲାରେ ବେଶୀ ଆଫେକ୍ଟ ହୁଏ, ତଥାପି ଅନ୍ୟ ଯାହାର ମାନେ ସମ୍ବଲପୁର ଏରିଆରୁ ପାଞ୍ଚଟି ଟିମ୍ ଆସୁଛନ୍ତି। ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବାର ଯୋଜନା ଅଛି। ଏସବୁ କଥା। ତାପରେ ଏବେ ଯେଉଁ ଆମର ଷ୍ଟେସନ୍, 10ଟି ଷ୍ଟେସନ୍, ସେଥିରେ ସମସ୍ତଙ୍କର ପାୱାର୍ସ ଅଛି, ଆସ୍କାଲାଇଟ୍ ଅଛି, OBM ଯେଉଁ ବୋର୍ଡ଼ ଫୋର୍ଡ଼ ଯାହା ବି ଜଳର।
ସବୁ ସ୍ଥାନାନ୍ତର କ୍ଷେତ୍ରରେ କୋଭିଡ ନିୟମାବଳୀର ପାଳନ କରାଯିବ। ସେହିପରି ଟେଲିକମ୍ ଓ ବିଦ୍ୟୁତ ବିଭାଗକୁ ମଧ୍ୟ ତୁରନ୍ତ ପୁନଃସଂଯୋଗ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବ ସମ୍ଭାବନା ଥିବା ସମସ୍ତ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ନେବା ପାଇଁ ଜିଲ୍ଲାଗୁଡ଼ିକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।